ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଇସ୍ରାଏଲ ଏବଂ ହାମାସର ଯୁଦ୍ଧ। ତେବେ ଏହି ଯୁଦ୍ଧ ପଛରେ କାରଣ କ'ଣ ଏବଂ ଉଭୟଙ୍କର ବର୍ତ୍ତମାନର ସ୍ଥିତି କେଉଁଭଳି ଭାବରେ ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ହାମାସ ଏବଂ ଇସଲାମିକ୍ ଜିହାଦ ଗାଜାରୁ ରକେଟ୍ ମାଡ଼ କରିବା ସହ ସଶସ୍ତ୍ର ଉଗ୍ରବାଦୀମାନେ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଉଗ୍ରବାଦୀମାନେ ସବୁ ପ୍ରତିବନ୍ଧକ ଭାଙ୍ଗି ଲୋକଙ୍କୁ ଗୁଳି କରି ବନ୍ଧକ କରି ହତ୍ୟା କରିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଇସ୍ରାଏଲବାସୀ। ସାଇରନ୍ର ରଡ଼ିରେ ଚିହିଁକି ଉଠିଲେ ଇସ୍ରାଏଲବାସୀ। ସମୁଦ୍ର ପଥରେ ଇସ୍ରାଏଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଉଗ୍ରବାଦୀ। ଏହା ହମାସ ଏବଂ ଇସଲାମିକ୍ ଜିହାଦ ପାଇଁ ଆଶ୍ଚର୍ଯ୍ୟଜନକ ଆକ୍ରମଣ ଥିଲା ଏବଂ ଇସ୍ରାଏଲର ଗୁଇନ୍ଦା ଲାଗି ଏକ ବିଫଳତା ମଧ୍ୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ଘୋଷଣା କରିଛନ୍ତି ଯେ ଏଥିଲାଗି ପାଲେଷ୍ଟାଇନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆତଙ୍କବାଦୀମାନେ ଗାଜା ସୀମା ନିକଟରେ ଇହୁଦୀ ସମ୍ପ୍ରଦାୟକୁ ଅନୁପ୍ରବେଶ କରି ସାଧାରଣ ନାଗରିକ ଏବଂ ସୈନିକଙ୍କୁ ହତ୍ୟା କରିଥିଲେ ଏବଂ ଜବତ ମଧ୍ୟ କରିଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଭୟଭୀତ ଇସ୍ରାଏଲବାସୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପିଠି ପଛରେ ହାତ ବାନ୍ଧି ପାଲେଷ୍ଟାଇନ ବନ୍ଧୁକଧାରୀମାନେ ନେଇଯାଉଛନ୍ତି। ଚାରିଆଡ଼େ ହତ୍ୟାକାଣ୍ଡ ଘଟିବାରୁ ଅନେକ ଲୋକ ନିଜ ଘରର ସୁରକ୍ଷିତ କୋଠରୀକୁ ଦୌଡ଼ି ଆସିଥିଲେ। ଦକ୍ଷିଣ ଇସ୍ରାଏଲର ଏକ ମହୋତ୍ସବରେ ଶହ ଶହ ଯୁବକ ନିଆଁରେ ଛଟପଟ ହେଉଥିଲେ। ସେମାନେ ଗଛ ଉପରେ ବସି ଗୁଳି ଚଳାଇଥିଲେ। ତେବେ 260 ମୃତଦେହ ଉଦ୍ଧାର କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଶନିବାର ରାତି ସୁଦ୍ଧା ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆକଳନ କରିଛି ଯେ ଇସ୍ରାଏଲ ଭିତରେ ଏବେ ବି 200ରୁ 300 ପାଲେଷ୍ଟାଇନ ଆତଙ୍କବାଦୀ ଅଛନ୍ତି। ଆଠଟି ପଏଣ୍ଟ ଅଫ୍ ଏଙ୍ଗେଜମେଣ୍ଟ ଥିଲା, ଯେଉଁଠିକି ଆଇଡିଏଫ୍ ଆତଙ୍କବାଦୀଙ୍କଠାରୁ ନିୟନ୍ତ୍ରଣ ହାସଲ କରିବାକୁ ଚେଷ୍ଟା କରୁଥିଲା। ତେବେ ଏହାର ଜବାବ କିପରି ଦେଇଥିଲା ଇସ୍ରାଏଲ? ଇସ୍ରାଏଲ ସେନା ସଂରକ୍ଷକମାନଙ୍କୁ ଡାକି 2.3 ନିୟୁତ ଲୋକ ବସବାସ କରୁଥିବା ଏହି କ୍ଷୁଦ୍ର ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ହମାସର ଆଶ୍ରୟସ୍ଥଳୀଗୁଡ଼ିକ ଭଙ୍ଗାରୁଜାରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେବା ସହ ଗାଜାରେ ଥିବା ପାଲେଷ୍ଟାଇନମାନଙ୍କୁ ଏବେ ସେଠାରୁ ଚାଲିଯିବାକୁ ବେଞ୍ଜାମିନ୍ ଚେତାବନୀ ଦେଇଥିଲେ। କିନ୍ତୁ ଅବରୋଧ ହୋଇଥିବା ଅଞ୍ଚଳରେ ଥିବା ଲୋକମାନେ ସେଠାରୁ ପଳାୟନ କରିପାରିବେ ନାହିଁ। ହାମାସ ରେଡିଓ ଷ୍ଟେସନ ଥିବା 11 ମହଲା ବିଶିଷ୍ଟ କୋଠା, ପାଲେଷ୍ଟାଇନ ଟାୱାର ସମେତ ଗାଜା ସିଟିର ମଧ୍ୟଭାଗରେ ଥିବା ଅନେକ କୋଠାକୁ ଯୁଦ୍ଧ ବିମାନ ଟାର୍ଗେଟ କରିଥିଲା। ଇସ୍ରାଏଲ ସ୍ଥଳଭାଗକୁ ଆକ୍ରମଣ କରିପାରେ ବୋଲି ସଂକେତ ଦେଇଛି, ଯଦିଓ ଏହା ଉଭୟ ଆଇଡିଏଫ୍ ସୈନ୍ୟ ଏବଂ ଏହି ଅଞ୍ଚଳରେ ବନ୍ଦୀ ଥିବା ଇସ୍ରାଏଲ ବନ୍ଧକମାନଙ୍କ ପାଇଁ ବଡ଼ ବିପଦ ବହନ କରିବ। ଇସ୍ରାଏଲ ଗାଜାକୁ ବିଜୁଳି ଏବଂ ଇନ୍ଧନ ଯୋଗାଣ ବନ୍ଦ କରିଦେଇଛି, ଯାହା ଖୁବ୍ ଶୀଘ୍ର ଏହି ଷ୍ଟ୍ରିପ୍ର ଚିକିତ୍ସା ସୁବିଧାକୁ ପ୍ରଭାବିତ କରିପାରେ, ଯାହା ବୋମା ମାଡ଼ରେ ଆହତ ହୋଇଥିବା ଲୋକଙ୍କ ଦ୍ୱାରା ଅତ୍ୟଧିକ ଚାପରେ ରହିଛି। ତେବେ ହାମାସ ଏବଂ ଇସଲାମିକ୍ ଜିହାଦୀ କାହିଁକି ଆକ୍ରମଣ କଲେ? ଆକ୍ରମଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଶ୍ଚିମ ତଟରେ ଇସ୍ରାଏଲ ସୈନିକ ଓ ବସ୍ତି ବାସିନ୍ଦା ଏବଂ ପାଲେଷ୍ଟାଇନଙ୍କ ମଧ୍ୟରେ ମାସ ମାସ ଧରି ହିଂସା ବଢ଼ିବାରେ ଲାଗିଛି। ସଶସ୍ତ୍ର ବସ୍ତି ବାସିନ୍ଦାମାନେ ପାଲେଷ୍ଟାଇନର ଗାଁଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି। ପଶ୍ଚିମ ତଟରେ ଆତଙ୍କବାଦୀମାନେ ସୈନିକ ଏବଂ ବସ୍ତି ବାସିନ୍ଦାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ପାଲେଷ୍ଟାଇନ ସହର ଉପରେ ବାରମ୍ବାର ଆଇଡିଏଫ୍ ଚଢ଼ାଉ ଜାରି ରହିଛି। ଗତ ସପ୍ତାହରେ ଜେରୁଜେଲମର ପୁରୁଣା ସହରରେ ଥିବା ଅଲ-ଅକ୍ସା ମସଜିଦ ପରିସରରେ କିଛି ଇହୁଦୀ ନମାଜ ପାଠ କରୁଛନ୍ତି। ମସଜିଦର ଆଖପାଖ ଅଞ୍ଚଳର ମୁସଲମାନମାନେ ହରାମ ଅଲ୍ ସରିଫ ନାମରେ ପରିଚିତ ଏବଂ ସାଉଦି ଆରବର ମକ୍କା ଏବଂ ମଦିନା ଉପରେ ଇସଲାମ ଧର୍ମର ତୃତୀୟ ପବିତ୍ର ସ୍ଥାନ। ଇହୁଦୀମାନଙ୍କ ପାଇଁ ଏହା ଟେମ୍ପଲ ମାଉଣ୍ଟ ନାମରେ ପରିଚିତ ଏବଂ ବାଇବେଲରେ ଇହୁଦୀ ମନ୍ଦିରର ସ୍ଥାନ ଭାବରେ ପୂଜା କରାଯାଏ। ଅଲ-ଅକ୍ସା ପରିସରରେ ଇହୁଦୀମାନଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ନାହିଁ। ଏପରି କରିବା ଅତ୍ୟନ୍ତ ଉତ୍ତେଜନାମୂଳକ। ବର୍ତ୍ତମାନ ସମୟରେ ଏହିସବୁ କାରଣ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଏଭଳି ଭୟଙ୍କର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହା ଥିଲା ଯୁଦ୍ଧର ବର୍ତ୍ତମାନ ଅପଡେଟ୍। ଏ ନେଇ ଆଗକୁ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।